Hi friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆପଣମାନେ କିପରି ଭାବରେ ଅତି ସହଜରେ ସୁନ୍ଦର ମେହେନ୍ଦି ବନାଇ ପାରିବେ। ତ ସେଥିପାଇଁ ଆପଣଙ୍କୁ ଦରକାର ଏହିପରି ଗୋଟେ ସେଲୋ ଟେପ୍। ଫାଷ୍ଟ ଆପଣ ଏହିପରି ଭାବରେ ସେଲୋ ଟେପ୍କୁ ହାତରେ ଲଗାଇ ନେବେ, ଦେନ୍ ଆପଣ ଡିଜାଇନ୍ ଷ୍ଟାର୍ଟ କରିବେ। ଡିଜାଇନ୍ ଷ୍ଟାର୍ଟ କରିବା ପାଇଁ ଆପଣ ସେଲୋ ଟେପ୍ ସାଇଡ଼୍ରେ ଏହିପରି ଗାର ଟାଣିବେ, ଦେନ୍ ଗୋଲ ବୁଲାଇକି ଫୁଲ ଷ୍ଟାର୍ଟ। ଏହିପରି ଆପଣ ସିମ୍ପଲ୍ ଫୁଲ କରିବେ ଫ୍ରେଣ୍ଡସ୍, ବହୁତ ଇଜି ହେବ। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ବି ମେହେନ୍ଦି କରିନଥିବେ, ଏହି ଭିଡ଼ିଓ ଦେଖିକି ସେଲୋଟେପ୍ ହେଲ୍ପରେ ଏହିପରି ଫୁଲ ଷ୍ଟାର୍ଟ କରିବେ ତ ଆପଣଙ୍କୁ ବହୁତ ଇଜି ହେବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏହିପରି ଭାବରେ ମୁଁ କରିନେଲି। ସେମ୍ ଡିଜାଇନକୁ ମୁଁ ଏପଟେ ସାଇଡ଼୍ରେ ମଧ୍ୟ କରିନେବି, ଦୁଇପଟ ସାଇଡ଼୍ରେ କରିନେବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଅଲରେଡ଼ି 2 ଦିନ ହେବ ମୋର ମେହେନ୍ଦି ଡିଜାଇନର କଲେକ୍ସନ୍ ଭିଡ଼ିଓ ସେୟାର କରିଛି। ଯଦି ଦେଖିନଥିବେ, ମୋ ଚ୍ୟାନେଲକୁ ଯାଇ ଚେକ୍ କରିନେବେ, ଭିଡ଼ିଓଟି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ମେହେନ୍ଦି କରୁଛନ୍ତି, ଯେକୌଣସି ଡିଜାଇନ୍ କରନ୍ତୁ, ଫାଷ୍ଟ ଆପଣ ଡିଜାଇନ୍ କରିନେବେ, ଦେନ୍ ଏହିପରି ଭାବରେ ଡିଜାଇନ୍ ଉପରେ ଆଉ ଟିକେ ଆପଣ ମେହେନ୍ଦିକୁ ଆପ୍ଲାଏ କରିନେବେ। ଦେଖିବେ ପୁରା ଫିନିସିଂ ଆସିଯିବ। ତ ମେହେନ୍ଦିକୁ ଫିନିସିଂ ଦେବା ପାଇଁ ଆପଣଙ୍କର ଇଏ ହେଉଛି ଇଜି ତରିକା। ମେହେନ୍ଦି ବନାଇବା ବିଲକୁଲ କଷ୍ଟ ନୁହେଁ ଫ୍ରେଣ୍ଡସ୍। ଆପଣ ଯଦି ଏହିପରି ଭାବରେ ଟ୍ରାଏ କରିବେ ତ ଆପଣ ମଧ୍ୟ ଭଲସେ ମେହେନ୍ଦି ବନାଇ ପାରିବେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଗୋଟେ ଡିଜାଇନ୍ ହୋଇଗଲା। ଆମେ ଏବେ ନେକ୍ସଟ ଡିଜାଇନ୍କୁ ଯିବା। ନେକ୍ସଟ ଡିଜାଇନ୍ ଫ୍ରେଣ୍ଡସ୍ ପୁରା ଇଜି। ଦେଖନ୍ତୁ, ଏହିପରି ଭାବରେ ଆପଣ ଗାର ଟାଣିବେ। ତ ଦେଖନ୍ତୁ, ଆପଣ ସିଧା ସିଧା ଗାର ଟାଣି ନେବେ। ତ ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ମୋର ବ୍ୟୁଟି ରିଲେଟେଡ଼୍ ସବୁ ଭିଡ଼ିଓ ସେୟାର କରେ। ତ ମୁଁ ଆଜି ଭାବିଲି, ଆପଣମାନେ ଯଦି ମେହେନ୍ଦି ଶିଖିନଥିବେ କି କେବେ କରିନଥିବେ, ତ ଆପଣମାନଙ୍କ ପାଇଁ କିପରି ସୁବିଧା ହେବ, ତ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। କାହିଁକି ନା ଆପଣ ଯଦି ମେହେନ୍ଦି ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା ଥିବ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଯେଉଁ ମୁଁ ଗାର ଟାଣିଥିଲି, ଏବେ ମୁଁ ଅପୋଜିଟ୍ ସାଇଡ଼୍ରେ ଗାରକୁ ମଧ୍ୟ ଟାଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଇଜିରେ ଆମର ଡିଜାଇନ୍ କ୍ରିଏଟ୍ ହୋଇଗଲା। ତ ମୁଁ ଏହି ମେହେନ୍ଦି ଡିଜାଇନ୍ ଖାସ୍ କରି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାଦ୍ୱାରା ଆପଣ ଅତି ସହଜରେ ମେହେନ୍ଦି ଡିଜାଇନ୍ ବନାଇ ପାରିବେ। ଏବେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କେବେ ବି ମେହେନ୍ଦି କରିନଥିବେ ତ ଆପଣ ଏମିତି ତ ନର୍ମାଲି ଗାର ଟାଣିପାରିବେ। ତ ଏମିତି ଗାର ଟାଣି ନେବେ, ଦେନ୍ ବିନ୍ଦୁ ବିନ୍ଦୁ କରିନେବେ। ତ ଏହିପରି ଭାବରେ ଆପଣ ଡଟ୍ ଡଟ୍ କରିକି ବିନ୍ଦୁ କରିନେବେ। ଦେଖିବେ ଫ୍ରେଣ୍ଡସ୍, କରିସାରିବା ପରେ ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ଆପଣ ବି ନିଜେ ଜାଣିପାରିବେନି କି ଆପଣ ଏ ଡିଜାଇନଟି ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ତ ଏବେ ଆମେ ନେକ୍ସଟ ଡିଜାଇନକୁ ଯିବା। ଆମର ଏବେ ଦୁଇଟା ଡିଜାଇନ୍ ବହୁତ ଇଜି ସହଜରେ ହୋଇଗଲା। ତ ଦେଖନ୍ତୁ, ଏବେ ମଧ୍ୟ ସେମ୍ ଡିଜାଇନ୍ ଆପଣ ଫାଷ୍ଟରୁ ଯେଉଁ ଡିଜାଇନ୍ କରିଥିଲେ, ସେମିତି ହିଁ କରିନେବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେହିପରି ଭାବରେ ମୁଁ ଫ୍ଲାୱାର କରିନେଲି, ଦେନ୍ ମୁଁ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ଫ୍ଲାୱାର କରିନେଲି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଭାବରେ କରିନେବେ। ତ ଫାଷ୍ଟ ଫାଷ୍ଟ ଯେହେତୁ କରୁଛନ୍ତି, ଆପଣଙ୍କର ଯଦି ଫିନିସିଂ ଏତେ ଆସୁନାହିଁ, ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆପଣ କରିସାରିବା ପରେ ଆପଣ ଯେଉଁ ସେଲୋଟେପ୍ ହେଲ୍ପରେ କରୁଛନ୍ତି, ସେଲୋଟେପ୍କୁ ହଟାଇଲା ପରେ ଆପଣଙ୍କର ଅଟୋମେଟିକ୍ ଫିନିସିଂ ଆସିଯିବ। କାରଣ ଆପଣ ଯେଉଁ ସେଲୋଟେପ୍ ୟୁଜ୍ କରୁଛନ୍ତି, ସେ ମେହେନ୍ଦିକୁ ଡିଜାଇନକୁ ପୁରା କଣ୍ଟ୍ରୋଲ୍ କରିନେଉଛି, ଯାହାଦ୍ୱାରା ଆପଣ ତା ହେଲ୍ପରେ ପୁରା ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କ୍ରିଏଟ୍ କରିପାରୁଛନ୍ତି। ତ ଦେଖନ୍ତୁ, ଏହିପରି ଭାବରେ ଫ୍ଲାୱାର କରିସାରିଲା ପରେ ଯେଉଁ ଫାଙ୍କା ଫାଙ୍କା ଏରିଆ ମୋତେ ଦେଖାଗଲା, ସେଥିରେ ମୁଁ ଏମିତି ରାଉଣ୍ଡ କରିନେଉଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ରାଉଣ୍ଡ କରିନେବେ। ଦେନ୍ ଏବେ ଆପଣଙ୍କୁ ଯାହା ବି ଫାଙ୍କା ଦେଖାଯାଉଛି, ସେସବୁକୁ ମେହେନ୍ଦି ହେଲ୍ପରେ ଫିଲ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଫିଲ୍ କରିସାରିବେ, ତାପରେ ଆପଣ ଦେଖିବେ ଆପଣଙ୍କର ଡିଜାଇନ୍ କେତେ ସୁନ୍ଦର ଲାଗିବ। ଆପଣମାନେ ଯଦି ଚାହିଁବେ, ଆପଣ କେବଳ ଦୁଇଟା ଡିଜାଇନ୍ କ୍ରିଏଟ୍ କରିବେ, ଯେଉଁଟା ଆପଣଙ୍କୁ ସହଜ ଲାଗିବ, ତ ଆପଣ ପୁରା ହାତରେ ସେଇଟାକୁ କରିପାରିବେ। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସୁପ୍ରଭ ମେହେନ୍ଦି ଆର୍ଟ। ସେଥିରେ ମୁଁ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କରିକି ମେହେନ୍ଦି ସେୟାର କରୁଛି, କରିଥିଲି। ଏବେ ତ ମୋ ଚ୍ୟାନେଲରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିନି କିଛି ଦିନ ହେବ। ତ ଆଗରୁ ମୁଁ ବହୁତ ଭଲ ଭଲ ଡିଜାଇନ୍ ମେହେନ୍ଦି ସେଥିରେ ସେୟାର କରିଛି। ଏମିତିକି ନେହା କକ୍କର ବ୍ରାଇଡ଼ାଲ୍ ମେହେନ୍ଦି ମଧ୍ୟ ଟ୍ରାଏ କରିଛି, ବହୁତ ସୁନ୍ଦର ହୋଇଛି, ମୁଁ ତାକୁ ସେୟାର କରିଛି। ଆପଣ ଯଦି ଚାହିଁବେ, ସେ ଚ୍ୟାନେଲକୁ ମୋର ଦେଖିପାରିବେ। ସୁପ୍ରଭ ମେହେନ୍ଦି ଆର୍ଟ ସର୍ଚ୍ଚ କରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଦେଇଦେବି। ତ ଆପଣ ଚାହିଁବେ ଯଦି, ସେଥିରେ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ମେହେନ୍ଦି ଡିଜାଇନ୍ ପାଇଯିବେ। ତା ଛଡ଼ା ଏହି ଭିଡ଼ିଓଟି ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ସେୟାର କରିଛି ବନାଇକି, ଆପଣମାନେ କିପରି ଭାବରେ ଅତି ସହଜରେ ମେହେନ୍ଦି ଡିଜାଇନ୍ କ୍ରିଏଟ୍ କରିପାରିବେ ସେଲୋଟେପ୍ ହେଲ୍ପରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ନିଶ୍ଚିନ୍ତ ଭାବରେ ଏହାକୁ ଆପଣ ଘରେ ଟ୍ରାଏ କରିବେ। ଏମିତିକି ଯେଉଁ କୌଣସି ଫଙ୍କସନ୍ ହେଉ କି ପାର୍ଟି ହେଉ, ତ ମେହେନ୍ଦି କରିବାକୁ ପିଲାମାନେ ବି ବହୁତ ପସନ୍ଦ କରିଥାନ୍ତି। ତ ଆପଣ ଯଦି ଚାହିଁବେ, ଆପଣଙ୍କ ପିଲାମାନଙ୍କ ହାତରେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ପିଲାମାନଙ୍କ ହାତରେ କରିବା ସହ ଆପଣ ନିଜ ହାତରେ ମଧ୍ୟ ଏହାକୁ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି କି ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ତା ସହ ବି ଆପଣଙ୍କର ଯଦି କିଏ ରିଲେଟିଭ୍ସ କି ଫ୍ରେଣ୍ଡସ୍ ଥିବେ, ଯେଉଁମାନେ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଇଚ୍ଛା କରୁଥିବେ, ତାଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ପାଇଁ ଏତିକି କରିବେ, ମୋତେ ବହୁତ ଖୁସି ଲାଗିବ। କାରଣ ଫ୍ରେଣ୍ଡସ୍, ଆଜିକାଲି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତ ତାଙ୍କୁ ଏ ଭିଡ଼ିଓଟି ସେୟାର କଲେ ସେମାନେ ଏଥିରେ କିଛି ଶିଖିପାରିବେ, ତ ମୋତେ ବହୁତ ଭଲ ଲାଗିବ। ଏବେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡିଜାଇନ୍ କରିସାରିଲା ପରେ ଆପଣ ଏହିପରି ଭାବରେ ଯାହା ଲଗାଇଥିବେ ସେଲୋଟେପ୍କୁ ହଟାଇ ନେବେ। ଦେନ୍ କରିଥିବା ଡିଜାଇନକୁ ଆପଣ ଫିନିସିଂ ଦେବା ପାଇଁ ଏହିପରି ଭଲସେ ଗାର ଟାଣିକି ଏହିପରି ଭାବରେ ବିନ୍ଦୁ ବିନ୍ଦୁ କରିନେବେ। ଏହି ଡିଜାଇନଟି ଆପଣଙ୍କୁ କିପରି ଲାଗିଲା କୁହନ୍ତୁ ଫ୍ରେଣ୍ଡସ୍। ବାଏ।